ପାଠ୍ୟପୁସ୍ତକ ତ୍ରୁଟି ପ୍ରସଙ୍ଗ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ବର୍ତ୍ତମାନ ଗୁରୁତ୍ବପୂର୍ଣ୍ଣ ବୈଠକ ବସିଛି। ମୁଖ୍ୟମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ ଏହି ବୈଠକରେ ଉପସ୍ଥିତ ଅଛନ୍ତି। ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ବରିଷ୍ଠ ଅଧିକାରୀମାନେ ମଧ୍ୟ ସେ ସ୍ଥାନରେ ଉପସ୍ଥିତ ଅଛନ୍ତି। ତ୍ରୁଟିପୂର୍ଣ୍ଣ ପାଠ୍ୟପୁସ୍ତକ ପ୍ରସଙ୍ଗ ସହ ରେଭେନ୍ସା ବିବାଦକୁ ନେଇ ବର୍ତ୍ତମାନ ସମୟରେ ଆଲୋଚନା ଚାଲିଥିବା କଥା କୁହାଯାଉଛି। ବଡ଼ କଥା ରହୁଛି ଯେ ପାଠ୍ୟପୁସ୍ତକ ତ୍ରୁଟି ପ୍ରସଙ୍ଗକୁ ନେଇ ଯେଉଁ ବିବାଦ ଲାଗି ରହିଥିଲା, ତାରି ଭିତରେ ସରକାର କମିଟି ଗଠନ କଲେ, ତଦନ୍ତ ରିପୋର୍ଟ ମଧ୍ୟ ସାମ୍ନାକୁ ଆସିଲା ଏବଂ ୟା ପରବର୍ତ୍ତୀ ସମୟରେ ଯେତେବେଳେ ପୁଣି ପାଠ୍ୟପୁସ୍ତକ ତ୍ରୁଟିକୁ ନେଇ ଏ ପ୍ରସଙ୍ଗ ଉଠିଛି ଏବଂ ଆଲୋଚନା ଚର୍ଚ୍ଚା କରାଯାଉଛି, ଅଭିଭାବକ ଏବଂ ଶିକ୍ଷକଙ୍କ ମହଲରେ ଅସନ୍ତୋଷ ବଢ଼ିଛି। ତାରି ଭିତରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ବର୍ତ୍ତମାନ ବଡ଼ ବୈଠକ ବସିଛି। ଏହି ବୈଠକରେ ମୁଖ୍ୟମନ୍ତ୍ରୀ ନିଜେ ଉପସ୍ଥିତ ଅଛନ୍ତି, ଗଣଶିକ୍ଷା ମନ୍ତ୍ରୀ ଅଛନ୍ତି, ଉଚ୍ଚଶିକ୍ଷା ମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି, ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ମଧ୍ୟ ଏହି ବୈଠକରେ ଉପସ୍ଥିତ ଅଛନ୍ତି। ତା ସହିତ ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ପାଠ୍ୟପୁସ୍ତକ ତ୍ରୁଟି ନେଇ ଆଲୋଚନା ଜାରି ରହିଛି। ତା ସହିତ ରେଭେନ୍ସା ବିବାଦକୁ ନେଇ ମଧ୍ୟ ଆଲୋଚନା ଚାଲିଥିବା କଥା କୁହାଯାଉଛି। ପ୍ରକୃତରେ ଭୁଲ କାହିଁକି ବାରମ୍ବାର ହେଉଛି, କେଉଁ ଜାଗାରେ ଭୁଲ ହେଉଛି ଏବଂ ତ୍ରୁଟିପୂର୍ଣ୍ଣ ବହିକୁ ନେଇ ଯେତେବେଳେ କୁହାଗଲା ଯେ ଅକ୍ଟୋବର ସୁଦ୍ଧା ପିଲାଙ୍କୁ ନୂଆ ବହି ଦିଆଯିବ, ତାରି ଭିତରେ ବିଭାଗ ପକ୍ଷରୁ ଏକ୍ସରେ ପୋଷ୍ଟ କରାଗଲା ଯେ ବହି ସଜଡ଼ା ଯାଉଛି, ସଂଶୋଧିତ ବହି ଆସିଛି, ତାକୁ ଦେଖନ୍ତୁ ଏବଂ ମତାମତ ଦିଅନ୍ତୁ। ଯେତେବେଳେ ଦେଖାଗଲା, ସେଥିରେ ମଧ୍ୟ ବହି ଭୁଲ ସାମ୍ନାକୁ ଆସିଲା। ପୂର୍ବରୁ ଯେତେବେଳେ ବହି ଛପାଯାଇଥିଲା, ଯେଉଁ ବହି ଭୁଲ ଥିଲା, ତାକୁ ନେଇ ମଧ୍ୟ ମୁଖ୍ୟମନ୍ତ୍ରୀ ନିଜେ ବୈଠକ କରିଥିଲେ। କ୍ରାଇମବ୍ରାଞ୍ଚ ତଦନ୍ତ ମଧ୍ୟ ସେତେବେଳେ ଦାୟିତ୍ୱ ଦିଆଗଲା। ତା ପରବର୍ତ୍ତୀ ସମୟରେ ପୁଣି ତ୍ରୁଟିପୂର୍ଣ୍ଣ ବହିକୁ ନେଇ ଏ ପ୍ରସଙ୍ଗ ଉଠିଲା ଏବଂ ଅଭିଭାବକଙ୍କ ମହଲରେ ମଧ୍ୟ ଏହାକୁ ନେଇ ମଧ୍ୟ ସେମାନେ ନାଖୁସ ହେଲେ ଏବଂ ସେମାନେ ମଧ୍ୟ ଅସନ୍ତୋଷ ପ୍ରକାଶ କଲେ। ତାକୁ ନେଇ ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଏ ବୈଠକ ବସିଛି, ଯେଉଁ ବୈଠକରେ ମୁଖ୍ୟମନ୍ତ୍ରୀ ନିଜେ ଉପସ୍ଥିତ ଅଛନ୍ତି, ଗଣଶିକ୍ଷା ମନ୍ତ୍ରୀ ଅଛନ୍ତି, ଉଚ୍ଚଶିକ୍ଷା ମନ୍ତ୍ରୀ ଅଛନ୍ତି ଏବଂ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ମଧ୍ୟ ଏହି ବୈଠକରେ ଉପସ୍ଥିତ ଅଛନ୍ତି। ଅର୍ଥାତ୍ କାହିଁକି ବାରମ୍ବାର ଏମିତି ଭୁଲ ହେଉଛି, ତାକୁ ନେଇ ଆଲୋଚନା ଚର୍ଚ୍ଚା କରାଯାଉଛି। ଏବଂ ବଡ଼ କଥା ରହୁଛି ଯେ ରେଭେନ୍ସା ବିବାଦକୁ ନେଇ ବିଧାୟକ ଏବଂ ଯେ HOD ରହିଛନ୍ତି, ତାଙ୍କ ବିବାଦକୁ ନେଇ ଯେଉଁ ସାମ୍ନାକୁ ଆସିଛି, ଗତକାଲି ପ୍ରତିବାଦ କରିଥିଲେ ଛାତ୍ରଛାତ୍ରୀମାନେ ଏବଂ ବିଧାୟକ ନିଜେ ମଧ୍ୟ କହିଛନ୍ତି ଯେ ରାଜ୍ୟପାଳଙ୍କୁ ଚିଠି ଲେଖିବେ। ତା ସହିତ ବାଚସ୍ପତିଙ୍କୁ କାଲି ମଧ୍ୟ ଚିଠି ଲେଖିଥିଲେ। ଗୋଟିଏ କଥା ସେ ସ୍ପଷ୍ଟ ଭାବେ କହିଥିଲେ ଯେ ମୋର କ୍ଷମା ମାଗିବାର ପ୍ରଶ୍ନ ଉଠୁନାହିଁ। ଦୁଇଟି ପ୍ରସଙ୍ଗକୁ ନେଇ ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ବୈଠକ ଚାଲିଛି। ବୈଠକରେ ନିଜେ ଉଚ୍ଚଶିକ୍ଷା ମନ୍ତ୍ରୀ ଅଛନ୍ତି, ତା ସହିତ ଗଣଶିକ୍ଷା ମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ବଡ଼ କଥା ରହୁଛି ଯେ ଆଜି ଏ ବୈଠକରୁ କ'ଣ ନିଷ୍କର୍ଷ ବାହାରୁଛି, ସେ ନେଇ ଅଧିକ ଆଲୋଚନା କରିବା। ଆମ ସହିତ ସହଯୋଗୀ ଅଜେଶ ମଲ୍ଲିକ ଯୋଡ଼ି ହେଉଛନ୍ତି। ଅଜେଶଙ୍କ ସହିତ ଅଧିକ ଆଲୋଚନା କରିବା। ଅଜେଶ, ତ୍ରୁଟିପୂର୍ଣ୍ଣ ବହିକୁ ନେଇ ତ କ୍ରାଇମବ୍ରାଞ୍ଚ ତଦନ୍ତ ହେଉଥିଲା, ତଦନ୍ତର ଦିଗ ଆଗକୁ ଯାଉଥିଲା, ତା ପରବର୍ତ୍ତୀ ସମୟରେ ପୁଣି ତ୍ରୁଟିପୂର୍ଣ୍ଣ ବହି ଏବଂ ଦ୍ୱିତୀୟ କଥା ରହୁଛି ରେଭେନ୍ସା ବିବାଦକୁ ନେଇ ଆଲୋଚନା ଜାରି ରହିଛି ବର୍ତ୍ତମାନ ସମୟରେ।
ଦେଖନ୍ତୁ, ବର୍ତ୍ତମାନ ସିଏମ୍ରେ ଦୁଇ ଶିକ୍ଷାମନ୍ତ୍ରୀ ପହଞ୍ଚିଲେ। ଏବେ ମଧ୍ୟ ସ୍କିଲ୍ ଡେଭଲପମେଣ୍ଟ ମିନିଷ୍ଟର ବା ଦେଖିବେ ଟେକ୍ନିକାଲ ଏଜୁକେସନ ମିନିଷ୍ଟର ସମ୍ପଦ ସ୍ୱାଇଁ ପହଞ୍ଚନ୍ତି। ପୂର୍ବରୁ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମଧ୍ୟ ପହଞ୍ଚିଥିଲେ, ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ମଧ୍ୟ ପହଞ୍ଚିଥିଲେ। କିନ୍ତୁ ମୁଖ୍ୟମନ୍ତ୍ରୀ ଯେତେବେଳେ ପୂର୍ବରୁ ଛତିଶଗଡ଼ର ରାଜ୍ୟପାଳ ଆସିଥିଲେ, ଆଲୋଚନା ମଧ୍ୟ ଚାଲିଥିଲା। କିଛି ସମୟ ପୂର୍ବରୁ ମୁଖ୍ୟ ଶାସନ ସଚିବଙ୍କ ସହିତ ମଧ୍ୟ ମୁଖ୍ୟମନ୍ତ୍ରୀ ଆଲୋଚନା କରିଥିଲେ, ଯେହେତୁ ଆସନ୍ତାକାଲି ମଧ୍ୟ ଦିଲ୍ଲୀରେ ଇନଭେଷ୍ଟର୍ସ ମିଟ୍ ରହୁଛି। କିନ୍ତୁ ଏବେ ଯେତେବେଳେ ଦୁଇ ଶିକ୍ଷାମନ୍ତ୍ରୀ ଏକାଠି ପହଞ୍ଚିଛନ୍ତି, ତାକୁ ନେଇ ଚର୍ଚ୍ଚା ବଢ଼ୁଛି। କାହିଁକି ଏ ଚର୍ଚ୍ଚା ଚାଲିଛି? ଯେତେବେଳେ କି ଦେଖିବେ ସ୍କୁଲ ପାଠ୍ୟପୁସ୍ତକକୁ ନେଇ ତ୍ରୁଟିକୁ ନେଇ ଗୋଟେ ପ୍ରକାର କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି। ୟାର ଭିତରେ ପୁନର୍ବାର ଯେଉଁ ପାଠ୍ୟପୁସ୍ତକ ଆସିଛି, ତାର ମଧ୍ୟ ଭୁଲ ପୁନର୍ବାର ସାମ୍ନାକୁ ଆସିଛି। ଅନ୍ୟପଟେ ରେଭେନ୍ସାରେ ଦେଖିବେ ବିଧାୟକ ପ୍ରକାଶ ସେଠୀଙ୍କୁ ନେଇ ମଧ୍ୟ ଗୋଟେ ବିବାଦ ତେଜିଛି, ଯେତେବେଳେ ସମସ୍ତ ୱାର୍ଡେନ୍, ଡେପୁଟି ୱାର୍ଡେନ୍ ସମସ୍ତେ ଗୋଟେ ସମୂହ ଛୁଟିରେ ଯିବାକୁ ମଧ୍ୟ ଧମକ ଦେଉଛନ୍ତି। ରେଭେନ୍ସା ବିବାଦ ମଧ୍ୟ ଦେଖାଯାଇଛି। ଇଏ ଭିତରେ ଯେତେବେଳେ ଦୁଇ ଉଚ୍ଚଶିକ୍ଷା ମନ୍ତ୍ରୀ ସିଏମ୍ଓରେ ପହଞ୍ଚନ୍ତି, ତେଣୁ ତାକୁ ନେଇ ମଧ୍ୟ ଚର୍ଚ୍ଚା ହେବା ସ୍ୱାଭାବିକ। ବାସ୍ତବିକ ଏ ପ୍ରସଙ୍ଗରେ ଆଲୋଚନା ହେଉଛି ନା ନାହିଁ, ସେ ବାବଦରେ ସବିଶେଷ ତଥ୍ୟ ନାହିଁ। କିନ୍ତୁ ମୁଖ୍ୟମନ୍ତ୍ରୀ ଯେତେବେଳେ ଅଛନ୍ତି, ସିଏମ୍ଓରେ ଅଛନ୍ତି, ଆଉ ଏବେ ଦୁଇ ଶିକ୍ଷାମନ୍ତ୍ରୀ ପହଞ୍ଚିଥିଲେ, ଏବେ ମଧ୍ୟ ସ୍କିଲ୍ ଡେଭଲପମେଣ୍ଟ ମିନିଷ୍ଟର ବା ଟେକ୍ନିକାଲ ଏଜୁକେସନ ମିନିଷ୍ଟର ସମ୍ପଦ ସ୍ୱାଇଁ ମଧ୍ୟ ପହଞ୍ଚନ୍ତି। ଯେହେତୁ ଆସନ୍ତାକାଲି ମଧ୍ୟ ରହିଛି ଇନଭେଷ୍ଟର ମିଟ୍, ସେଥିପାଇଁ ମଧ୍ୟ ଯାଇପାରନ୍ତି। କିନ୍ତୁ ଏ ସବୁ ବିବାଦ ଯେତେବେଳେ ପାଠ୍ୟପୁସ୍ତକ ତ୍ରୁଟିକୁ ନେଇ କ୍ରାଇମବ୍ରାଞ୍ଚ ତଦନ୍ତ ଚାଲିଛି, ପୁନର୍ବାର ପାଠ୍ୟପୁସ୍ତକରେ ଭୁଲ ମଧ୍ୟ ସାମ୍ନାକୁ ଆସିଛି। ତା ଭିତରେ ଦେଖିବେ ରେଭେନ୍ସା ବିବାଦ, ଏ ସବୁ ବିବାଦ ଭିତରେ ଯେତେବେଳେ ସିଏମ୍ଓକୁ ଦୁଇ ଶିକ୍ଷାମନ୍ତ୍ରୀ ଯାଉଛନ୍ତି, ଡାକରା ଆସୁଛି, ତେଣୁ ଆକୁ ନେଇ ଚର୍ଚ୍ଚା ହେବା ସ୍ୱାଭାବିକ। ବାସ୍ତବିକ ଏ ପ୍ରସଙ୍ଗରେ କିଛି ମୁଖ୍ୟମନ୍ତ୍ରୀ ଜାଣିବାକୁ ଚାହୁଁଛନ୍ତି କି? ଏ ବାବଦରେ କିଛି ଅପଡେଟ୍ ହେବାକୁ ଚାହୁଁଛନ୍ତି କି ମୁଖ୍ୟମନ୍ତ୍ରୀ? ଦୁଇ ମନ୍ତ୍ରୀ କିଛି ଅପଡେଟ୍ ଦେବେ କି? ବର୍ତ୍ତମାନ ଷ୍ଟାଟସ୍ ଯେତେବେଳେ ଚାଲିଛି ପାଠ୍ୟପୁସ୍ତକକୁ ନେଇ, ନୂଆ ବହି କେବେ ଆସିବ ସେ ନେଇ ସମସ୍ତେ ଗୋଟେ ଦ୍ୱନ୍ଦ୍ୱରେ ରହିଛନ୍ତି। ନୂଆ ବହିରେ ପିଲାମାନେ କେବେ ପାଠ ପଢ଼ିବେ ସେ ନେଇ ଚର୍ଚ୍ଚା ଚାଲିଛି। ସେ ବାବଦରେ କିଛି ଜାଣିବେ କି ମୁଖ୍ୟମନ୍ତ୍ରୀ? ରେଭେନ୍ସା ବିବାଦକୁ ନେଇ ଗୋଟେ ପ୍ରକାର ଥିଲେ ଉଚ୍ଚଶିକ୍ଷା ବିଭାଗ ଦାୟିତ୍ୱରେ ଯେହେତୁ ସୂର୍ଯ୍ୟବଂଶୀ ସୁରଜ ରହିଛନ୍ତି, ତେଣୁ ୟାକୁ ନେଇ ଗୋଟେ ପ୍ରକାର ବିବାଦ ତେଜିଲାଣି। ବର୍ତ୍ତମାନ ଦେଖିବେ ଅଧ୍ୟାପକମାନେ ସେମାନେ ମଧ୍ୟ ତାଙ୍କ ଜିଦ୍ରେ ମଧ୍ୟ ରହୁଛନ୍ତି। ଅନ୍ୟ।
ଏପଟେ ମଧ୍ୟ କାଲି ମନ୍ତ୍ରୀ କହିଲେ କ୍ଷମା ମାଗିବାର ପ୍ରଶ୍ନ ଉଠୁନାହିଁ। ଇଏ ସବୁ ଭିତରେ ଯେତେବେଳେ ଏଇଭଳି କଥାରେ ଯେତେବେଳେ ଗୋଟେ ଛନ୍ଦି ହୋଇ ରହିଛି ପ୍ରସଙ୍ଗଟି, ତା ଭିତରେ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଦୁଇ ମନ୍ତ୍ରୀ ଆସୁଛନ୍ତି ଆଉ ମୁଖ୍ୟମନ୍ତ୍ରୀଙ୍କ ଅଫିସରୁ ଡାକରା ଆସୁଛି, ତାକୁ ନେଇ ଚର୍ଚ୍ଚା ହେବା ସ୍ୱାଭାବିକ। ହୁଏତ ଏ ପ୍ରସଙ୍ଗରେ କିଛି ଆଲୋଚନା ହୋଇପାରେ, ଏ ପ୍ରସଙ୍ଗରେ କିଛି ମୁଖ୍ୟମନ୍ତ୍ରୀ ଜାଣିବାକୁ ଥାଇ ଜାଣିପାରନ୍ତି, ଏ ପ୍ରସଙ୍ଗକୁ ନେଇକି ମଧ୍ୟ କିଛି ଗୋଟେ ନିଷ୍କର୍ଷ ଆସିପାରେ, ଏଇଭଳି ମଧ୍ୟ ଚର୍ଚ୍ଚା ଚାଲିଛି। କିନ୍ତୁ ଜଣାପଡ଼ିବ ବାସ୍ତବିକ ଏ ପ୍ରସଙ୍ଗରେ କ'ଣ କ'ଣ ଆଲୋଚନା ହେଉଛି, ଏ ବାବଦରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ କିଛି ଆସୁଛି ନା ନାହିଁ, ଆଉ ଦୁଇ ମନ୍ତ୍ରୀ ଏ ବାବଦରେ କିଛି ଯଦି ପ୍ରତିକ୍ରିୟା ରଖୁଛନ୍ତି, ବାସ୍ତବିକ କ'ଣ ଆଲୋଚନା ତାର ମଧ୍ୟ ଚର୍ଚ୍ଚା ପରବର୍ତ୍ତୀ ମୁହୂର୍ତ୍ତରେ ଗୋଟେ ସ୍ପଷ୍ଟତା ଆସିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା କୁହାଯାଇପାରିବ କେଉଁ ପ୍ରସଙ୍ଗରେ ଆଲୋଚନା ହୋଇଛି ସେ ବାବଦରେ ଆମ ପାଖରେ ସବିଶେଷ ତଥ୍ୟ ନାହିଁ। ମୁଁ ଯେହେତୁ ଆପଣ ଦେଖିବେ ଦୁଇ ଉଚ୍ଚଶିକ୍ଷା ମନ୍ତ୍ରୀ ଏବଂ ଶିକ୍ଷା ସ୍କୁଲ ଗଣଶିକ୍ଷା ମନ୍ତ୍ରୀ ପହଞ୍ଚନ୍ତି, ତେଣୁ ଏଇଭଳି ସାମ୍ପ୍ରତିକ ସ୍ଥିତି ଭିତରେ ଯେତେବେଳେ ଦୁଇ ମନ୍ତ୍ରୀଙ୍କୁ ଡାକରା ହେଉଛି, ତେଣୁ ଆଶଙ୍କା କରାଯାଉଛି, ଅନୁମାନ କରାଯାଉଛି ହୁଏତ ଏହି ପ୍ରସଙ୍ଗରେ ଆଲୋଚନା ହୋଇପାରେ। ନଚେତ କାହିଁକି ଦୁଇ ଶିକ୍ଷାମନ୍ତ୍ରୀଙ୍କୁ ଡକାଯିବ, ସିଏମ୍କୁ କାହିଁକି ଡକାଯିବ, ଏଭଳି ସ୍ଥିତିରେ କାହିଁକି ଆସିବ, ସେଇ ଚର୍ଚ୍ଚା ବର୍ତ୍ତମାନ ଚାଲିଛି। ତେଣୁ କ'ଣ କ'ଣ ବାସ୍ତବିକ ବୈଠକର ଆଲୋଚନା ଚାଲିଛି ଅପେକ୍ଷା କରିବାକୁ ପଡ଼ିବ, ବୈଠକର ନିଷ୍କର୍ଷ ମଧ୍ୟ ଜାଣିବାକୁ ପଡ଼ିବ। କିନ୍ତୁ ଆପଣ ଦେଖନ୍ତୁ, ପାଠ୍ୟପୁସ୍ତକ ତ୍ରୁଟିକୁ ନେଇ ଆରମ୍ଭରୁ ଗୋଟେ ବିବାଦ ମଧ୍ୟ ଲାଗି ରହିଥିଲା। କ୍ରାଇମବ୍ରାଞ୍ଚ ତଦନ୍ତ ପରେ ତାକୁ ନେଇ ଖୋଲତାଡ଼ କରୁଛି, ବିଭିନ୍ନ ଦିଗକୁ ନେଇ ତର୍ଜମା ଚାଲିଛି। କ୍ରାଇମବ୍ରାଞ୍ଚ ମଧ୍ୟ ବିଭିନ୍ନ ଖିଅ ଖୋଜୁଛି, ବାସ୍ତବିକ ଯେଉଁ କନସ୍ପିରେସିର କଥା ମଧ୍ୟ ଖୋଜୁଛି। ତତ୍କାଳୀନ ଏସ୍ସିଇଆରଟି ଡାଇରେକ୍ଟରଙ୍କୁ ମଧ୍ୟ ଗିରଫ କରାଗଲା। ୟାର ଭିତରେ ନୂଆ ପାଠ୍ୟପୁସ୍ତକ ଛାତ୍ରଛାତ୍ରୀମାନଙ୍କୁ ଯୋଗାଇ ଦିଆଯିବ ରାଜ୍ୟ ସରକାର ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ତା ଭିତରେ ମଧ୍ୟ ପୁନର୍ବାର ପାଠ୍ୟପୁସ୍ତକରେ ଭୁଲ କଥା ସାମ୍ନାକୁ ଆସିଛି, ଯେତେବେଳେ ପୁନର୍ବାର ଏ ଗଣମାଧ୍ୟମରେ ପ୍ରକାଶ ପାଇଛି। ରେଭେନ୍ସାର ବିବାଦକୁ ନେଇ ମଧ୍ୟ ଗୋଟେ ପ୍ରକାର ସରକାରଙ୍କୁ ଗୋଟେ ସମାଲୋଚନା ସହିବାକୁ ମଧ୍ୟ ପଡୁଛି। ତେଣୁ ଏସବୁ ଭିତରେ ଏ କଥା ମଧ୍ୟ ଚାଲିଛି, ଏ ବିବାଦର ହୁଏତ ସମାଧାନ ମଧ୍ୟ ବାହାରିପାରେ। କିନ୍ତୁ ଏସବୁ ଭିତରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଦୁଇ ଶିକ୍ଷାମନ୍ତ୍ରୀଙ୍କୁ ଡାକୁଛନ୍ତି, ତେଣୁ ହୁଏତ ଅନୁମାନ କରାହେଉଛି ଏହି ପ୍ରସଙ୍ଗକୁ ନେଇ ଗୋଟେ ମୁଖ୍ୟମନ୍ତ୍ରୀ ଆଲୋଚନା କରିବେ, ଅପଡେଟ୍ ମଧ୍ୟ ହୋଇପାରନ୍ତି। କିନ୍ତୁ ଗୌତମ, ସବିଶେଷ ଆମକୁ ଜାଣିବାକୁ ପଡ଼ିବ ବାସ୍ତବିକ ଆଲୋଚନାର ବିଷୟବସ୍ତୁ କ'ଣ, ବାସ୍ତବିକ ଏ ପ୍ରସଙ୍ଗରେ କିଛି ଆଲୋଚନା ହୋଇଛି ନା ନାହିଁ, ମୁଖ୍ୟମନ୍ତ୍ରୀ କ'ଣ ଜାଣିବାକୁ।
ନିହାତି ବର୍ତ୍ତମାନ ସମୟରେ ଆମେ ଯେଉଁ କଥା କହୁଛୁ ଯେ ଦୁଇ ମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି, ଗଣଶିକ୍ଷା ମନ୍ତ୍ରୀ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ଉପସ୍ଥିତ ଅଛନ୍ତି, ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କ ସହିତ ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ସବିଶେଷ ତଥ୍ୟ ବର୍ତ୍ତମାନ ସୁଦ୍ଧା ଆସିନାହିଁ, କିନ୍ତୁ କୁହାଯାଉଛି ଯେ ତ୍ରୁଟିପୂର୍ଣ୍ଣ ବହିକୁ ନେଇ ଆଲୋଚନା କରାଯାଉଛି, ତା ସହିତ ରେଭେନ୍ସା ବିବାଦକୁ ନେଇ ମଧ୍ୟ ଆଲୋଚନା କରାଯାଉଛି। ବହୁତ ବହୁତ ଧନ୍ୟବାଦ ମୋ ସହିତ।